ବୋଉ, ହେଇ ଦେଖ ମୁଁ କ'ଣ ଆଣିଛି।
ଇ ମା, କଳାହାଣ୍ଡିଆ ତାଳ!
ଏଇନୁ ମତେ ଆଜି କିଛି ପିଠା ବନେଇ ଦିଅ ନା।
ପିଠା? ହଉ ଯେ, ପିଠା ବନେଇଦେବି ଯେ, ମୁଁ କାମ ସାରିକି ଆସେ, ପିଠା ବନେଇଦେବି। ତୁ ତାଳ ତ ମୋତେ ଛଡ଼େଇ ଆସେନି, ନେଇଯା ତ ବୁଢ଼ୀ ମାକୁ କହିବୁ, ସିଏ ଛଡ଼େଇ ଦେବ। ଆଉ ମୁଁ କାମ ସାରିକି ଆସିଲେ ପିଠା ବନେଇଦେବି। ମୋ ପାଟିରୁ କଥା ସରିଛି କି ନାହିଁ, ନାତୁଣୀ ଏପଟେ ଜେଜେମାକୁ ନେଇ ତାଳ ଦେଇ ସାରିଲାନି। ଆଉ ଜେଜେମା ବି ନାତୁଣୀ କଥାକୁ ନ କାଟି ପାରି ସାଙ୍ଗେ ସାଙ୍ଗେ ତାଳ ଛଡ଼ଉଛନ୍ତି। ମିଠା ତାଳ ନା ପିତା ତାଳ? କି ଅଦ୍ଭୁତ ଛୁଆ ଏମାନେ, ଯାହା କହିବେ ମାନେ ସଙ୍ଗେ ସଙ୍ଗେ କରିକି ଦିଅ। ତ ସେଥିପାଇଁ କାମ ସାରିକି ଆସିଲା ବେଳକୁ ମା ଆମର ତାଳ ଛଡ଼େଇକି ରଖିଦେଇଥିଲେ। ଆଉ ମୁଁ ଏପଟେ ଚୁନା ଦେଖନ୍ତୁ କୁଟି ଦେଇ ସାରିଲା ପରେ ତାଳରେ ଟିକେ ଚୁନା ମସେଇ ଦେଲି, ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ନଡ଼ିଆ କୋରା ତାକୁ ଭଲ ଭାବରେ ଗୋଳେଇ ଦେଲି, ଆଉ ସ୍ୱାଦ ଅନୁଯାୟୀ ଚିନି ଦେଇଦେଲି। ଆମ ଛୁଆମାନେ ଟିକେ ଅଧିକା ମିଠା ଖାଆନ୍ତି ତ ସେଥିପାଇଁ ଟିକେ ଅଧିକା ଚିନି ଦେଇଦେଲି। ଆଉ ସେଥିରେ ଟିକେ ଖାଇବା ସୋଡ଼ା ମିଶାଇ ଦେଇକି ତାକୁ ଗୋଳେଇ ସାରିଲା ବେଳକୁ ବର୍ଷା ଯେ ଢାଳିଲା। ବର୍ଷା ହଉ କି ଯାହା ହେଉ, ଛୁଆମାନେ କହିଛନ୍ତି ମାନେ ତାଙ୍କ ପାଇଁ କରିକି ଦେବାକୁ ପଡ଼ିବ। ତ ସେଥିପାଇଁ ଏପଟେ ଚୁଲି ଲଗେଇ ଦେଇକି ପିଠା ଗୁଡ଼ିକୁ ଦେଖନ୍ତୁ ମୁଁ ଗୋଲ ଗୋଲ କରିକି ଗୁଲଗୁଲା ଭଳିଆ ଛାଣିଦେଲି। ଆଉ ବିଶ୍ୱାସ କରିବେନି, ଚାଉଳ ଚୁନାରେ ଯେଉଁ ପିଠାଟା ନା କେତେ ସୁନ୍ଦର ନରମ ହେଇଥିଲା ଆଉ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ତାଳ ପିଠା କରିକି ଖାଇସାରିଲେନି କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ମୋ ଝିଅ ତ ତାଳ ପିଠା ଖାଇ ତାର ଖୁସି କହିଲେ ନ ସରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।